ମ୍ୟୁଜିକ୍ରେ ୟେସ୍, କପି ହୁଏ। କପି ସବୁଠି ଅଛି। ଆମର ଅଛି, ଆମର ବଲିଉଡ଼ରେ ବି ହୁଏ, ହଲିଉଡ଼ରେ ବି ହୁଏ। ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଗୋଟେ ସେପାରେଟ୍ ୟୁନିଟ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ଗୋଟେ ସେପାରେଟ୍ ୟୁନିଟ୍। ଆମର ଅପକମିଂ ଜେନେରେସନ୍ ଯେଉଁମାନେ ଅଛନ୍ତି, ସିଙ୍ଗର୍ସ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ଓଡ଼ିଶାରେ କାହାର ପେଟ ଉପାସ ରହିବନି ସିଙ୍ଗରମାନଙ୍କ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ ଆଜି ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ରିଲିଜ୍ ହେଇଛି ତୁ ମୋର ଓକେ ପିକ୍ଚରକୁ ନେଇ ଆପଣ କେତେ ଆଶା ରଖିଛନ୍ତି ଏବଂ ଗାଇଥିବା ଗୀତ ଗାଇକି ଦର୍ଶକ?
ଗୀତ ତ ଫିଲ୍ମର ଅଲରେଡ଼ି ହିଟ୍, ଆପଣମାନେ ସମସ୍ତେ ଶୁଣିଲେଣି। ସାଉରେ ଗୀତ ବହୁତ ହିଟ୍ ହେଇଛି। ଆଉ ବାକି ଫିଲ୍ମ ବିଷୟରେ ମୁଁ ଆଜି ତ ଆସିଛି ଫିଲ୍ମ ଦେଖିବାକୁ। ହୋପଫୁଲି ଫିଲ୍ମ ବହୁତ ଭଲ ହେଇଥିବ। ମାନେ ଶୀତଲ ଆଉ ଜ୍ୟୋତିଙ୍କର ଯେତିକି ଗୀତ ଆମେ ଦେଖୁଛୁ ଯେ ତାଙ୍କ କେମିଷ୍ଟ୍ରି, ତାଙ୍କ ଯୋଡ଼ି ଗୀତ ଗୁଡ଼ାକରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତ ମୁଁ ଫିଲ୍ମକୁ ନେଇକି ବହୁତ ଆଶାବାଦୀ ଅଛି। ତ ଥିଏଟର ୱେଟରର ଯାହା ସିନ୍ ଥିଲା, ମାନେ କରୋନା ପରେ ଥିଏଟର ରିଲିଜ୍ ଫିଲ୍ମ ବହୁତ ସଂଖ୍ୟା ବହୁତ କମିଯାଇଛି। ତ ତା ଭିତରେ ଏମିତି ଯେତେବେଳେ ଗୋଟେ ଗୋଟେ ଥିଏଟରରେ ରିଲିଜ୍ ବାଲା ହେଉଛି, ମୁଭି ଯେତେବେଳେ ରିଲିଜ୍ ହେଉଛି, ମୁଁ ଆଶା କରୁଛି ଆମ ଦର୍ଶକମାନେ ବି ଆମକୁ ସେତିକି ସପୋର୍ଟ କରିବେ, ସିନେମା ଦେଖିବାକୁ ନିହାତି ଆସିବେ, ବହୁତ ସାରା ଭଲ ପାଇବା ପୁଣି ଥରେ ଦେବେ ଓଡ଼ିଆ ସିନେମା।
ସିଦ୍ଧାର୍ଥ ମ୍ୟୁଜିକ୍ ସାଙ୍ଗରେ ଆପଣ ଅନେକ ଗୀତ ବୋଲିଛନ୍ତି ଏବଂ ଆଜାଦ ନିଜାମ ସାଙ୍ଗରେ ମଧ୍ୟ ଗୀତରେ କାମ କରିଛନ୍ତି। କ'ଣ କହିବେ, ମ୍ୟୁଜିକ୍କୁ ନେଇ ଯେତେବେଳେ ବସିଥିଲେ ସିଟିଂରେ, ମ୍ୟୁଜିକ୍ କେତେ ଆପଣଙ୍କୁ ଆପ୍ରିସିଏଟ୍ କରିଥିଲା ମ୍ୟୁଜିକ୍ ଦ୍ୱାରା?
ସିଟିଂ ତ ମୁଁ ବସିନି, ମୁଁ ବାସ୍ ଯାଇଥିଲି ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ। ତ ମୁଁ ଗାଇଲା ବେଳେ ଜାଣିଲି କି ଗୋଟେ ସିନେମା ହେଉଛି, ତା'ର ଟାଇଟଲ୍ ଟ୍ରାକ୍ ଗାଉଛି। ଫିଲ୍ମର ନାଁ ହେଲା ତୁ ମୋର ଓକେ। ବଟ୍ ମୁଁ ଯେତେବେଳେ ଟାଇଟଲ୍ ଟ୍ରାକ୍ ଗାଇଲି, ମୋତେ ବହୁତ ଫନି ଲାଗିଲା ଗୀତଟା। ମୋ ଗୀତ ମୋତେ ବହୁତ ଭଲ ଲାଗିଲା। ସେଇଟା ହ୍ୟୁମାନ୍ ଆଉ ମୋର ଡୁଏଟ୍, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ଲିରିସିଷ୍ଟ ଅରୁଣ ମନ୍ତ୍ରୀ। ଯେତେବେଳେ ଯାହା ଲେଖନ୍ତି ସମସ୍ତଙ୍କୁ ଭଲ ଲାଗେ। ଆଉ ଅସଦ ନିଜାମଙ୍କ ମ୍ୟୁଜିକ୍ ବିଷୟରେ କ'ଣ କହିବି, ତାଙ୍କର ସବୁ ମ୍ୟୁଜିକ୍ରେ ତ ନୂଆ ନୂଆ ମ୍ୟାଜିକ୍ ଥାଏ। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସିଦ୍ଧାର୍ଥ ଫିଲ୍ମସର ସବୁ କ୍ରିଉମାନଙ୍କୁ, ସବୁ ମେମ୍ବରମାନଙ୍କୁ, ଯେଉଁମାନେ ସବୁବେଳେ ଯାହା ବି ଏମିତି ଭଲ ଭଲ ପ୍ରୋଜେକ୍ଟସ୍ ହୁଏ, ମୋତେ ଛୋଟ ଗୋଟେ ଗୋଟେ ଗୀତ ଏମିତି ଗାଇବାର ସୁଯୋଗ ମିଳେ। ଆଉ ତାଠୁ ବହୁତ ଅଧିକ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ, ଯେଉଁମାନେ ଏତେ ବଢ଼ିଆ ବଢ଼ିଆ ସିନେମା ଆଣୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ସାର୍ଙ୍କର ତତ୍ତ୍ୱାବଧାନରେ ତିଆରି ହେଉଛି। ତ ମୁଁ ବହୁତ ଆଶାବାଦୀ ଅଛି ଏଇ ସିନେମାକୁ ନେଇ।
ମ୍ୟାଡ଼ାମ୍, ଆପଣ ଗାଇଥିବା ଟାଇଟଲ୍ ଟ୍ରାକ୍ ପଦେ ଯଦି ଗାଇଥିବେ ଦର୍ଶକଙ୍କ ପାଇଁ।
ଯେବେ ତୋର ମନ ମତେ କଲା ପ୍ରେମ, ସେ ଶୋଉନି ଆଉ ରାତିରେ, ଭାବନାରେ ଭାବିନେଲି ତତେ ମୁଁ ଜାନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ହସିଦେ ଓ ସାଥିଆ।
Thank you.
Seriously ମନେ ନାହିଁ କ'ଣ ଖାଇଥିଲି କି ଉପାସରେ ଗୀତ ଗାଇଥିଲି। ଆମେ ତ ଯେତେବେଳେ କାମ କରୁ, କ'ଣ ଖାଇବାକୁ ମିଳେ ନ ମିଳେ ଜଣା ନାହିଁ, because ବହୁତ ଗୁଡ଼ାଏ କାମ କରିବାର ଥାଏ। ତ ନିହାତି କିଛି ଭଲ ଖାଇବାକୁ ଦେଇଥିବେ। ତ ଏଇଟା ବଡ଼ ପ୍ରଡକ୍ସନର କାମ ଥିଲା, ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଖାଇବାକୁ ମିଳେ। ନା, କେଉଁ ବି ଗୀତ ଗାଇଲା ବେଳେ ମୁଁ ଭାବିନଥାଏ, କାହିଁକିନା ଆମ ଦର୍ଶକ ଅଲ୍ଟିମେଟଲି କେଉଁଟାକୁ ଭଲ ପାଆନ୍ତି ଆଉ କେଉଁ ଗୀତକୁ ଜମା ଭଲ ପାଇବା ଦିଅନ୍ତିନି, ସେ ଗୀତକୁ ପୁରା ଫ୍ଲପ୍ କରିଦିଅନ୍ତି, ସେଟା କମ୍ପ୍ଲିଟଲି ଆମ ଦର୍ଶକମାନଙ୍କ ହାତରେ ଥାଏ। ଆମ ଦର୍ଶକମାନେ ହେଉଛନ୍ତି ଆମର ବ୍ରାଣ୍ଡ। ଆର୍ଟିଷ୍ଟ ହିସାବରେ ମୁଁ ଜାଣିନି, ସମସ୍ତଙ୍କର ପର୍ସପେକ୍ଟିଭ ଆଉ ପଏଣ୍ଟ ଅଫ୍ ଭ୍ୟୁ ଅଲଗା, ବଟ୍ ମୋ ପାଇଁ ପ୍ରଥମେ ଜଣେ ଆର୍ଟିଷ୍ଟ ହେବା ଆଗରୁ ମୁଁ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛି, କାହିଁକିନା ଜଣେ ଭଲ ମଣିଷ ପ୍ରଥମେ ହେଲେ ହିଁ ସେ ଯେଉଁ ଫିଲ୍ଡରେ କାମ କରୁ, ଆର୍ଟିଷ୍ଟ ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଯେଉଁ ବି ପ୍ରଫେସନରେ ଥାଉ, ସେ ତା କାମଟିକୁ ଭଲରେ କରିପାରିବ। ସୋ ମୋ ପାଇଁ ପ୍ରଥମେ ଭଲ ମଣିଷ, ତାପରେ ଭଲ ଆର୍ଟିଷ୍ଟ।
ଜଣେ ସିଙ୍ଗର ହିସାବରେ ଅଲିଉଡ ଇଣ୍ଡଷ୍ଟ୍ରି ଆପଣ କୋଉଠି ଦେଖୁଛନ୍ତି?
Hollywood is doing pretty well in music, so I have hope କି ଆମର ଫ୍ୟୁଚର୍ ଆଗକୁ ବହୁତ ଭଲ ଅଛି। ଆମର ଅପକମିଂ ଜେନେରେସନ୍ ଯେଉଁମାନେ ଅଛନ୍ତି, ସିଙ୍ଗର୍ସ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ଓଡ଼ିଶାରେ କାହାର ପେଟ ଉପାସ ରହିବନି ସିଙ୍ଗରମାନଙ୍କର।
ଯଦି ଆମେ ଦେଖିବା ପୂର୍ବ କାଳକୁ, ସଙ୍ଗୀତ ତାର ମାଇଲଷ୍ଟୋନ୍ ପରେ ମାଇଲଷ୍ଟୋନ୍ ଉପାଡ଼ି ଚାଲିଛି, କିନ୍ତୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ହେଇଯାଉଛି। ଯଦି ଆପଣ ଯଦି କିଛି
ଦେଖନ୍ତୁ, ଯେତେବେଳେ ଏଇ କ୍ୱେଶ୍ଚନ୍ ଆସେ, ମୁଁ ସବୁବେଳେ କହେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଗୋଟେ ସେପାରେଟ୍ ୟୁନିଟ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ଗୋଟେ separate unit. And film industry ବିଷୟରେ ସିରିୟସଲି ମୋର କିଛି ଧାରଣା ନାହିଁ, because ମୁଁ ସେଇ ଇଣ୍ଡଷ୍ଟ୍ରିରେ ଜମା ବି କାମ କରିନି। But music industry I know, ଏଠି ଯେଉଁମାନେ କାମ କରୁଛନ୍ତି ସମସ୍ତେ ବହୁତ ଗ୍ରାଉଣ୍ଡେଡ଼। ଆଉ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଏବେ କାମ କରୁଛନ୍ତି, ଆଗଧାଡ଼ିରେ ହୁଅନ୍ତୁ କିମ୍ବା ରୁଟ୍ ଲେବୁଲରେ ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଜିକା ସମୟରେ ସବୁ ମ୍ୟୁଜିସିଆନ୍, ସବୁ ସିଙ୍ଗର୍ସ, ସବୁ କମ୍ପୋଜର, ସବୁ ଆରେଞ୍ଜର୍ସ ସମସ୍ତେ ନିଜ ନିଜ ଜାଗାରେ ବହୁତ ପରିଶ୍ରମ କରୁଛନ୍ତି। ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଜି ଯେଉଁଠି ବି ଅଛି, ସମସ୍ତଙ୍କର ପରିଶ୍ରମ ପାଇଁ, ସମସ୍ତଙ୍କର ଚେଷ୍ଟା ପାଇଁ ଅଛି।
ମ୍ୟାମ୍, ମ୍ୟୁଜିକ୍ରେ ବି କ'ଣ କପି ହୁଏ?
ମ୍ୟୁଜିକ୍ରେ ୟେସ୍, କପି ହୁଏ। କପି ସବୁଠି ଅଛି। ଆମର ଅଛି, ଆମର ବଲିଉଡ଼ରେ ବି ହୁଏ, ହଲିଉଡ଼ରେ ବି ହୁଏ। କପି କାହିଁ ହୁଏନି? କୋରିଆନ୍ ବାଲା ହଲିଉଡ଼ କୋଉଠୁ ମାରନ୍ତି, ହଲିଉଡ଼ରୁ କୋରିଆନ୍ ବାଲା ମାରନ୍ତି। ସୋ କପି ହୁଏ, କାହିଁକିନା ସଙ୍ଗୀତର ସ୍ୱର 12ଟା। ବଟ୍ କପିକୁ ବି ଆପଣ କପି କଲା ଭଳିଆ କରିବେ ଆଉ କପିକୁ କରିକି ତାକୁ ପୁଣି ତା ଯଦି ଗୋଟେ ଜିନିଷ କପି କଲେ, ତାକୁ ତାର ଭଲ ଲେଭେଲରେ ପୁଣି ତାକୁ ଆଉ କିଛି ନୂଆ କରିକି ଦେଖେଇବେ ତ।
ଆପଣଙ୍କୁ ଭଲ ପାଉଥିବା ଅଗଣିତ ଫ୍ୟାନ୍ମାନଙ୍କ ପାଇଁ କିଛି କୁହନ୍ତୁ।
କ'ଣ କହିବି?
ଫ୍ୟାନ୍ମାନଙ୍କ।
ଯେଉଁମାନେ ବି ଆଜି ଯାଏଁ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ହେଉଛି ଆମମାନଙ୍କର ବୁଷ୍ଟର ଡୋଜ୍। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମମାନଙ୍କର ପରିଶ୍ରମ ଜାରି ରହିଛି। ଆଉ ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ତ ଆମେ ବି ସେମିତି ସବୁବେଳେ ଚେଷ୍ଟା କରିବୁ ସୁନ୍ଦର ସୁନ୍ଦର ଗୀତ ଗାଇକି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। ଅଲିଉଡ଼ର ନୂଆ ନୂଆ ଅପଡ଼େଟ୍ ସବୁ ଜାଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଇଣ୍ଟରଭ୍ୟୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।